24 ଘଣ୍ଟା ପରେ ବି ମିଳିଲାନି ନିଖୋଜ ଯୁବକ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ଗାରିଆଘାଟ ଝଞ୍ଜାବତୀ ନଦୀରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏହି ଗୁରୁବାର ଦିନ ସନ୍ଧ୍ୟା ପାଖାପାଖି 6 ଘଣ୍ଟା ସମୟରେ ଜଣେ ଯୁବକ ନାମ ଚିନ୍ମୟ ମହାନନ୍ଦିଆ, ପିତା ଦିଲୀପ ମହାନନ୍ଦିଆ, ଗ୍ରାମ ପୋଡ଼ାପଦର। ଯୁବକ ଜଣକ ଗାଧୋଇବାକୁ ଝଞ୍ଜାବତୀ ନଦୀକୁ ଯାଇଥିଲେ। କିଛି ମୁହୂର୍ତ୍ତ ପରେ ତାଙ୍କ ସ୍ତ୍ରୀ ଖୋଜାଖୋଜି କରିବା ବେଳକୁ ନଦୀ ତୁଠରେ ଚିନ୍ମୟଙ୍କ ସାବୁନ ଏବଂ ମୋବାଇଲ ହିଁ ଥିବାର ଦେଖିବାକୁ ମିଳିଛି। ଥାନାରେ ଚିନ୍ମୟଙ୍କ ନିଖୋଜ ଅଭିଯୋଗ ଦେବା ପରେ ନାରାୟଣପାଟଣା ତହସିଲ ଏବଂ ପୋଲିସ ଓ ଅଗ୍ନିଶମ ବାହିନୀ ଆସି ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ ବି ସଫଳତା ହାସଲ କରିପାରିନଥିବା ଦେଖିବାକୁ ମିଳିଛି। କିନ୍ତୁ ଚେଷ୍ଟା ଜାରି ରହିଛି।
ସନ୍ଧ୍ୟାବେଳେ ନଦୀରେ ଗାଧୋଇବାକୁ ଆସିଥିଲେ ହେଲା। ହେଲେ ଆସୁ ଆସୁ ସେ ଗାଧୋଇଲା ଭିତରେ ତାର 5-10 ମିନିଟ୍ ପରେ ଆଉ ଗୋଟେ ପିଲା ଆସିକି ତାକୁ ଦେଖିଲା କି ସେ ନଦୀରେ ତାର ମୋବାଇଲ ଅଛି, ତାର ସାବୁନ ଅଛି। କିନ୍ତୁ ସେ ପିଲା ଆଉ ନଦୀରେ ଖୋଜି ପାଇଲେ ନାହିଁ। ସବୁଆଡ଼େ ବୁଲିଲେ, ପାଇଲେ ନାହିଁ। ତାପରେ ନଦୀରେ ଯେଉଁ ଫାୟାରମାନେ ଆସିକି ଚଲେଇଛନ୍ତି, ଏବେ ଖୋଜାଖୋଜି ଚାଲିଛି। IIC sir ବି ଆସିଥିଲେ, ହେଲା, ସବୁ ଆସିକି ଖୋଜାଖୋଜି କଲେ, ସବୁ ଦେଖିଲେ। IIC sir ବି ଆସିଥିଲେ, ଆମର ଫାୟାରମ୍ୟାନ୍ ସବୁ ଆସିଛନ୍ତି, ତାଙ୍କ କମାଣ୍ଡର ବି ଆସିଛନ୍ତି, ସବୁ ଆସିଛନ୍ତି, ଚଲେଇଛନ୍ତି ଖୋଜାଖୋଜି, କିନ୍ତୁ ଏବେ ଯାଏଁ ମିଳୁନି କିଛି। ସେଟା ଘରକୁ ଆସିছে। ଆମର ଇନଫର୍ମ ତ ସେମିତି IIC ଦିଆହେଇଛି, ଫାୟାର ବାଲାଙ୍କୁ ଦିଆହେଇଛି, ସରକାର ବାଲାଙ୍କୁ ଦିଆହେଇଛି, ସମସ୍ତଙ୍କୁ ଇନଫର୍ମ ଦିଆହେଇଛି। ପ୍ରେସ୍ ବାଲା ବି ଆସିଛନ୍ତି ସବୁ, ପ୍ରେସ୍ ବାଲା ବି ତାଙ୍କ ଡ୍ୟୁଟି କରୁଛନ୍ତି, ରିପୋର୍ଟିଂ କରୁଛନ୍ତି।
ଆଉ ଆଶା ଅଛି?
ଆଶା ସେମିତି ତ କିଛି ନାହିଁ। ତାଙ୍କ ଉପରେ ଫାୟାର ମାନେ ବି ଆମ ଗାଁ ପିଲାଙ୍କୁ ବି ଆମେ କହୁଛୁ କି ଯଦି ଜାଣିଛ ସେମିତି କିଛି ଟ୍ୟାଲେଣ୍ଟ ଅଛି, ତମେ ଦେଖାଅ। ଯଦି ଭଲ ଟ୍ୟାଲେଣ୍ଟ ଅଛି ଦେଖାଅ। ସରକାର ତରଫରୁ ଆପଣଙ୍କୁ କିଛି ସହଯୋଗ ଆମେ ବି କରିବୁ। ଯଦି କିଛି ସେମିତି ପିଲା ଅଛନ୍ତି, ତାକୁ ଯଦି ଖୋଜି ପାରିବେ, ବାହାର କରିପାରିବେ, ତାଙ୍କ ସରକାର ତରଫରୁ କିଛି ଗୋଟେ ପୁରସ୍କାର ରାଶି ଘୋଷଣା କରିବା ନିହାତି।
ବଢ଼ିଆ।
ନାରାୟଣପାଟଣାରୁ ରାଜେଶ ଲୁହାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।